ଆମର ଆଗରୁ ଥିଲା ଖାଇବା, ଆମେ ସମସ୍ତେ କ'ଣ କରେ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ଆଉ ବହୁତ ଲୋକ ବ୍ରେକଫାଷ୍ଟ ଖାଇବା ପରେ ବିଶ୍ୱାସ କରନ୍ତି ନାଇଁ। ଆପଣ ସତ କହନ୍ତୁ, କେତେ ଜଣ ବ୍ରେକଫାଷ୍ଟ ଖାଆନ୍ତିନି? ବହୁତ ଲୋକ ଖାଆନ୍ତି, ହେଲା, ଖାଆନ୍ତିନି। ଆମର ଗୋଟେ ଷ୍ଟଡି ହେଇଥିଲା, ଗୋଟେ ନର୍ସ PhD କଲା ଜନ୍ ହପକିନ୍ସ। ଜନ୍ ହପକିନ୍ସରେ ଜଣେ ସିନିୟର ନର୍ସ PhD କଲେ, "What is the effect of regular breakfast in the human body?" ସେ ଦେଖିଲେ, ଯଦି ଗୋଟେ ଲୋକ ସବୁଦିନ ସକାଳୁ ଉଠିକିରି ବ୍ରେକଫାଷ୍ଟ ଖାଉଛି, ତାର ନିଜ ମାନସିକତା ଉପରେ, ତାର ପରଫର୍ମାନ୍ସ ଉପରେ, IQ, PQ and ସବୁ ଯେଉଁ କ୍ୟୁ ଅଛି ଆମର ଲଗେଇ ଦିଅନ୍ତୁ, ତାର ପରଫର୍ମାନ୍ସ ଭଲ ହେବ, ତାର ଭଲ ମନେ ରହିବ, ତାର ବ୍ରେନ୍ କାମ କରିବ। ତେଣୁ ଆମର ସକାଳୁ ବ୍ରେକଫାଷ୍ଟ ଖାଇବା ନିହାତି ଆବଶ୍ୟକ, ସେଥିରେ କିଛି ଡାଉଟ୍ ନାହିଁ। କଥା ହେଲା କ'ଣ ଖାଇବା, କେତେ ଥର ଖାଇବା, କେତେ ମାତ୍ରାରେ ଖାଇବା। ସପୋଜ ଆପଣଙ୍କ ପାଇଁ ଆପଣ ବସିଛନ୍ତି, କିଛି କାମ କରୁନାହାନ୍ତି, ଆପଣ ଅଫିସ୍ ଗଲେ, SBI କାମ କରୁଛନ୍ତି, 10ଟା ଚେକ୍ ଆସିଲା, ସାଇନ୍ କଲେ।